ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ନୂଆ ଟ୍ୱିଷ୍ଟ। ସମୀର ସାହୁଙ୍କୁ ଏଚଓଡି ପଦରୁ ପରିବର୍ତ୍ତନ ପାଇଁ ସୁପାରିଶ କରିଥିଲା କଲେଜର ଆଭ୍ୟନ୍ତରୀଣ କମିଟି। ପରୀକ୍ଷାରୁ ନିବୃତ୍ତ କରିବା ନିର୍ଯାତନା ଥିଲା ବୋଲି ଦିଆଯାଇଥିଲା ରିପୋର୍ଟ। ଗଣମାଧ୍ୟମରେ କମିଟି ସଦସ୍ୟଙ୍କର ଚାଞ୍ଚଲ୍ୟକର ବୟାନ। ହେଲେ ରିପୋର୍ଟକୁ ଚାପି ଦେଇଥିଲେ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ରାଜନୈତିକ ଦଳଙ୍କ ବଡ଼ ପ୍ରତିବାଦ। ଆସନ୍ତାକାଲି ବାଲେଶ୍ୱର ଜିଲ୍ଲା ବନ୍ଦ କରିବ ବିଜେଡି। ଲୋକସଭା ଭବନ ଘେରାଉ। ପହରଦିନ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, କାହାକୁ ଛାଡ଼ିବେନି ସରକାର, ଯିଏ ବି ସମ୍ପୃକ୍ତ ଥିବ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଛାତ୍ରୀ ମୃତ୍ୟୁ ଘଟଣାରେ ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ। କହିଲେ, ଛାତ୍ରୀଙ୍କୁ ହତ୍ୟା କରିଛି ବ୍ୟବସ୍ଥା, ନ୍ୟାୟ ପରିବର୍ତ୍ତେ ଦିଆଗଲା ଧମକ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଶସ୍ତା ରାଜନୀତି କରୁଛି କଂଗ୍ରେସ, ସମବେଦନା ବଦଳରେ ରାଜନୈତିକ ରୁଟି ସେକୁଛନ୍ତି ରାହୁଲ ଗାନ୍ଧୀ। 3 ଦିନର ସଂଘର୍ଷ ପରେ ଆଖି ବୁଜିଲେ ଛାତ୍ରୀ। ଜନ୍ମ ମାଟିରେ ଦିଆଗଲା ଅଶ୍ରୁଳ ବିଦାୟ। କଡ଼ା ସୁରକ୍ଷା ଓ ଶହ ଶହ ଜନତା ଦେଲେ ଶେଷ ବିଦାୟ। ପୀଡ଼ିତାଙ୍କ ବାପା କହିଲେ, ଝିଅର ମୃତ୍ୟୁକୁ ନେଇ କରା ନଯାଉ ରାଜନୀତି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 18 ଦିନ ରହିବା ପରେ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ଫେରିଲେ ଶୁଭାଂଶୁ ଓ 3 ମହାକାଶଚାରୀ। ଆମେରିକାର କାଲିଫର୍ଣ୍ଣିଆ ସମୁଦ୍ରରେ ଅବତରଣ କଲା ମହାକାଶଯାନ। ହସି ହସି ମହାକାଶଯାନରୁ ବାହାରିଲେ ଶୁଭାଂଶୁ। ଦୃଶ୍ୟ ଦେଖି ଖୁସିରେ କାନ୍ଦି ପକାଇଲେ ଶୁଭାଂଶୁଙ୍କ ମା। ପ୍ରଧାନମନ୍ତ୍ରୀ କହିଲେ, ଶୁଭାଂଶୁକୁ ନେଇ ସାରା ଦେଶ ଗର୍ବିତ। ମହାକାଶ ଯାନରୁ ଓହ୍ଲାଇବା ପରେ ପୁନର୍ବାସ କେନ୍ଦ୍ରକୁ ଗଲେ ଶୁଭାଂଶୁ ଓ 3 ମହାକାଶଚାରୀ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିବେ 7 ଦିନ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହ ଖାପ ଖୁଆଇବାକୁ କରିବେ ଅଭ୍ୟାସ। ଫିଟ୍ ହେବା ପରେ ଇସ୍ରୋକୁ ଦେବେ ଗବେଷଣାରୁ ମିଳିଥିବା ତଥ୍ୟ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଅବପାତ। ଓଡ଼ିଶାରେ ରହିବ ପ୍ରଭାବ ଲଘୁଚାପର। 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁରରେ ବର୍ଷା। ଅରେଞ୍ଜ ଆଲର୍ଟ ଜାରି। କାଲି ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା।